କୌଣସି ବି ସରକାରୀ ସହାୟତା ନ ପାଇ କିମ୍ବା କୌଣସି ନିର୍ଦ୍ଦିଷ୍ଟ ତାଲିମ ଓ ପରାମର୍ଶ ନ ପାଇ ଜଣେ ମହିଳା କିପରି ସ୍ୱାବଲମ୍ବୀ ହୋଇପାରେ, ତାହାର ଉଦାହରଣ ପାଲଟିଛନ୍ତି ବାଲିଆପାଳ ବ୍ଲକ ବେତଗଡ଼ିଆ ପଞ୍ଚାୟତ ବେତଗଡ଼ିଆ ଗ୍ରାମର ସୁବର୍ଣ୍ଣରେଖା ଉତ୍ପାଦନ ଗୋଷ୍ଠୀ। ଏହି ଗୋଷ୍ଠୀରେ 35 ଜଣ ମହିଳା ଏବେ ବିନା ତାଲିମରେ ସବାଇ ଘାସ ଏବଂ ଖଜୁରୀ ପତ୍ରର ସୁନ୍ଦର ସୁନ୍ଦର ଆକର୍ଷଣୀୟ ଗୃହ ଉପକରଣ ସାମଗ୍ରୀ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଏବେ ପ୍ରେରଣାର ଉତ୍ସ ପାଲଟିଛନ୍ତି। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ ହୋଇଥାଏ। ଏହି ଇଚ୍ଛାଶକ୍ତିକୁ ପାଥେୟ କରି ସୁବର୍ଣ୍ଣରେଖାର ଉତ୍ପାଦନ ଗୋଷ୍ଠୀର ସଦସ୍ୟମାନେ ଆଗକୁ ବଢ଼ିଥିବା କହୁଛନ୍ତି।
ମାମିନୀ ପରିଡ଼ା, ଘର ବେତଗଡ଼ିଆ, ଜିଲ୍ଲା ବାଲେଶ୍ୱର। ସୁବର୍ଣ୍ଣରେଖା ଉତ୍ପାଦକ ଗୋଷ୍ଠୀର ମୁଁ ପ୍ରେସିଡେଣ୍ଟ କାମ କରୁଛି। ଆଉ ମୋର 30 ଜଣ ମାଆମାନଙ୍କୁ ନେଇକି ଏସବୁ କାମ ଆମେ ତିଆରି କରୁଛୁ। କହିବାକୁ ଗଲେ କି ଏଇ ସବାଇ ଘାସ କି ପିଛାପତ୍ର ଏସବୁ ଆମକୁ ଉର୍ମାସ ତରଫରୁ କିଛି ଟଙ୍କା ମିଳିଛି, ଯାହାଫଳରେ ଆମେ ସେଗୁଡ଼ାକ ଆମେ ମୟୂରଭଞ୍ଜରୁ ଆମେ ଆଣୁଛୁ। ଆଣିକି ଏସବୁ ତିଆରି କରୁଛୁ। ତିଆରି କଲା ପରେ ଆମକୁ ତ ମାର୍କେଟିଂ ସେମିତି କିଛି ମିଳୁନି କି ଉର୍ମାସ ତରଫରୁ ଆମେ ଯେ ଟଙ୍କା ଗୁଡ଼ାକ ପାଇଥିଲୁ, ସେଇ ଜିନିଷର ଆମେ କାମ କରିକି ଆମକୁ ସେଇ ଉର୍ମାସ ହିଁ କିଛି ଆମକୁ ଷ୍ଟଲ୍ ଦେଉଛନ୍ତି। ଗୋଟେ ବର୍ଷର ଗୋଟେ ଦୁଇଟା ଷ୍ଟଲ୍ ଦେଉଛନ୍ତି। ଆମେ ଆଗ ବର୍ଷ ଯାଇଥିଲୁ, ହାଇଦ୍ରାବାଦ ଯାଇଥିଲୁ। ତାପରେ ଏ ବର୍ଷ ଆଜି 12 ତାରିଖ ଭିତରେ ଦିଲ୍ଲୀ ଯିବୁ। ଏସବୁ ପ୍ରଡ଼କ୍ଟ ଗୁଡ଼ାକ ବାହାର କରୁଛୁ, ଦିଲ୍ଲୀ ଆମେ ଯିବୁ। ଆଉ ଯଦି ଆମକୁ ଯଦି କିଛି ଯଦି ଆଉ କିଛି ପ୍ରଶାସନ ଯଦି ଆମକୁ ଯଦି କିଛି ହେଲ୍ପ କରିତେ, କିଛି ଯଦି ଆମକୁ ଯୋଗାଯୋଗ ଅଧିକା ଟିକେ କରିତେ, ଆମେ ଯେମିତି ପ୍ରତ୍ୟେକ ଦିନ ଏ ଜିନିଷ ଗୁଡ଼ାକ ଆମେ ବିକ୍ରି କରିବା ପାଇଁ ସୁଯୋଗ ପାଆନ୍ତୁ।
ମୋ ନାଁ କଳ୍ପନା ପଣ୍ଡା, ଘର ବେତଗଡ଼ିଆ, ପୋଷ୍ଟ ବେତଗଡ଼ିଆ, ଜିଲ୍ଲା ବାଲେଶ୍ୱର, ଥାନା ବାଲିଆପାଳ। ମୁଁ ସୁବର୍ଣ୍ଣରେଖା ଗ୍ରୁପ୍ର ମୁଁ ସେକ୍ରେଟାରୀ ଅଛି। ଆମେ ତ ଆଗମୁହାଁ ବଢ଼ିବା ପାଇଁ ଚାହୁଁଛୁ, ବଢ଼ିପାରୁନୁ। ଆମେ ତ ଘର ନାହିଁ ଗୋଟେ ଷ୍ଟକ୍ ରଖିବା ପାଇଁ, ଆମର ଘର ନାହିଁ। ତେଣୁ ଆମେ ଆଗକୁ ତ ବଢ଼ିପାରୁନୁ। ଜିନିଷ ପ୍ରଡ଼କ୍ଟ ଆହୁରି ଡିଜାଇନ୍ ଡିଜାଇନ୍ କାଢ଼ିବା ପାଇଁ ଆମେ ଚେଷ୍ଟା କରୁଛୁ, ଶିଖିବା ପାଇଁ ଚେଷ୍ଟା କରୁଛୁ। ଆମେ ତ ଶିଖିପାରୁନୁ, ଆମକୁ ତ ଟ୍ରେନିଂ ଦିଆଯାଉନି। ଆମେ ନିଜ ଇଚ୍ଛାରୁ ଆମେ ଆଇଡ଼ିଆ ଖଟେଇକି ଆମେ ଯାହା କରୁଛୁ। ସେଥିପାଇଁ ଆମକୁ ପ୍ରଶାସନକୁ ଆମ ଧନ୍ୟବାଦ ଦେବା କଥା ଯେ ଆମକୁ ଯଦି ଏ ଗ୍ରୁପ୍ଟା ଗଢ଼ିବା ପାଇଁ ଯଦି ସୁଯୋଗ ଦେଇଛନ୍ତି, ତେଣୁ ଆଗମୁହାଁ ବଢ଼େଇବା ପାଇଁ ଆମକୁ ତାଙ୍କ ହାତ ସାଙ୍ଗରେ ଆମ ହାତ ମିଳେଇକି ରହିବା ଦରକାର। ଆମେ ରହିବା ପାଇଁ ବି ଚାହୁଁଛୁ, ଆଗମୁହାଁ ବଢ଼େଇବା ପାଇଁ ଚାହୁଁଛୁ। ତେଣୁ ଆମକୁ ଟ୍ରେନିଂ ପାଇଁ ବ୍ୟବସ୍ଥା କିଛି ଦେଲେ ବି ଆମେ ଟିକେ ସୁବିଧା ସହଯୋଗ ପାଇପାରିତେ।
ସୁବର୍ଣ୍ଣରେଖା ଉତ୍ପାଦନ ଗୋଷ୍ଠୀରେ ଅଛନ୍ତି 35 ଜଣ ସଦସ୍ୟ। ଏହାର ସଭାପତି ଅଛନ୍ତି ମାମିନୀ ପରିଡ଼ା, ସମ୍ପାଦକ କଳ୍ପନା ପଣ୍ଡା। ଏହି ଗୋଷ୍ଠୀର ମହିଳାମାନେ ନିଜ ଗୋଡ଼ରେ ଛିଡ଼ା ହେବା ଲକ୍ଷ୍ୟ ନେଇ ଏହି ଗ୍ରୁପରେ ଥିବା ଜଣେ ମହିଳାଙ୍କଠାରୁ ସବାଇ ଘାସ, କାହିଁସ ଏବଂ ପିଞ୍ଛା ପତ୍ରରେ ପ୍ରସ୍ତୁତ ସାମଗ୍ରୀ ତିଆରି ଶିଖିଛନ୍ତି। ଘର କାମ ପରେ ଅବସର ସମୟରେ ଏହି ମହିଳାମାନେ ଏହି ସାମଗ୍ରୀ ନିର୍ମାଣ ପାଇଁ ଆଗଭର ପାଇଁ ମନ ବଳାଇଛନ୍ତି। ଗାଁ ଆଖପାଖ ପାର୍ଶ୍ୱରୁ କାହିଁସ ଏବଂ ଖଜୁରୀ ପତ୍ର ସଂଗ୍ରହ କରି ତାକୁ ଶୁଖାଇ ବିଭିନ୍ନ ରଙ୍ଗ ବେରଙ୍ଗ କରୁଛନ୍ତି। ପରେ ଏଥିରୁ ଫୁଲଚାଙ୍ଗୁଡ଼ି, ପାଛିଆ, ପାପୁସ, ଟୁକେଇ, ଘର କାନ୍ଥରେ ଟାଙ୍ଗିବା ପାଇଁ ସୁନ୍ଦର ସୁନ୍ଦର ହ୍ୟାଙ୍ଗର ସବୁ ତିଆରି କରୁଛନ୍ତି। ଆଜିକୁ 2 ବର୍ଷ ହେଲାଣି ଗ୍ରାମରେ ଏହି ମହିଳାମାନେ ଏକତ୍ର ଭାବରେ ଏହିସବୁ ସାମଗ୍ରୀ ତିଆରି କରିଆସୁଛନ୍ତି। ତେବେ ଏହିସବୁ ସାମଗ୍ରୀ ସମ୍ପର୍କରେ ପ୍ରଚାର ଓ ପ୍ରସାର ନ ହୋଇଥିବା ବେଳେ ଏହି ମହିଳାମାନେ ଆଖପାଖରେ ଅନୁଷ୍ଠିତ ଛୋଟ ଛୋଟ ମେଳାକୁ ଯାଇ ସେମାନଙ୍କର ସାମଗ୍ରୀ ବିକ୍ରୟ କରୁଛନ୍ତି। ମହିଳାମାନଙ୍କ ଦ୍ୱାରା ନିର୍ମିତ ଏହି ସାମଗ୍ରୀ ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ଗ୍ରାହକମାନଙ୍କର ମନକୁ ଜିଣି ପାରୁଛି। ଆଉ ଏହିସବୁ ସାମଗ୍ରୀ ବିକ୍ରୟ କରି ଏହି ମହିଳାମାନେ ଭଲ ପାରିଶ୍ରମିକ ମଧ୍ୟ ପାଇପାରୁଛନ୍ତି। ତେବେ ସରକାରୀ ସ୍ତରରେ ଏହି ମହିଳାମାନଙ୍କୁ ତାଲିମ ଦେବା ସହ ଆର୍ଥିକ ସହାୟତା, ବଜାରର ସୁବିଧା ସୁଯୋଗ ଯୋଗାଇ ଦେଲେ ଏହି ମହିଳାମାନେ ଆହୁରି ଆଗକୁ ବଢ଼ିପାରିବେ ବୋଲି ଉତ୍ପାଦକ ଗୋଷ୍ଠୀର ସଭାପତି ମାମିନୀ ପରିଡ଼ା, ସମ୍ପାଦକ କଳ୍ପନା ପଣ୍ଡା ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ସରକାର ମିଶନ ଶକ୍ତି ଉଜ୍ଜୀବିକା ମିଶନ ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ସହାୟତା ଯୋଗାଇ ଦେଇ ଆସୁଥିବା ବେଳେ ଏହି ମହିଳାମାନଙ୍କ ପ୍ରତି ଦୃଷ୍ଟି ଦେଲେ ଏହି ମହିଳାମାନେ ଆହୁରି ଆଗକୁ ବଢ଼ିପାରନ୍ତେ। ବାଲେଶ୍ୱର ବାଲିଆପାଳରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।